ତ ଏଇଠି ଦେଖିପାରୁଛନ୍ତି, ଆମର କୋଳି ଆଚାର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବରକୋଳି ଆଚାରର ରେସିପି। ତା ସହିତ କହିବି କିଛିଟା ଟିପ୍ସ, ଯେଉଁଟା ଫଲୋ କଲେ ଆପଣଙ୍କର ଆଚାର ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ତ ଥରେ ବନେଇଲେ ଆପଣ ଏ ଆଚାରକୁ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କୋଳି ଆଚାରର ରେସିପି। ଏଇଠି ମୁଁ ନେଇଯାଇଛି 350 ଗ୍ରାମର କୋଳି। ତ କୋଳିକୁ ଆମକୁ ଆଚାର କରିବାର ଅଛି। ତ ଦେଖିପାରୁଛନ୍ତି, କୋଳିକୁ ମୁଁ ଭଲ ଭାବରେ ଏଠି ସଫା କରିକି ନେଇଛି। ଆପଣ ଯଦି ସଫା କରିନାହାନ୍ତି, ତ ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ତା'ର ଯେଉଁ ଡେମ୍ଫ ଅଛି, ଏମିତି ଡେମ୍ଫକୁ ତା'ର ଗୋଟେ ଗୋଟେ କରିକି କାଢ଼ି ନେଇଯାଆନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୋ କୋଳିରେ ଏଇଠି ବିଲକୁଲ ବି ପାଣି ନାହିଁ। ତ ଏମିତି ଶୁଖିଲା କରିକି ନେଇଥିବେ କୋଳିକୁ। ଆଉ ଏଇଠି ଦେଇଦେଉଛି ମୁଁ ଲୁଣ। ତ ଲୁଣ ଦେଇଦେବେ ଆପଣ ସ୍ୱାଦ ଅନୁସାରେ ଦେଖିକି। କୋଳିରେ ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିକି ଖରାରେ ଗୋଟେ ଦିନ ଶୁଖେଇ ନିଅନ୍ତୁ। ଯଦି ଆପଣଙ୍କର କୋଳି ଏମିତି ଲାଲ ଲାଲ ହେଇକି ଅଛି, ତ ଆପଣ ତାକୁ ଗୋଟେ ଦିନ ଶୁଖେଇବେ। ଯଦି ଆପଣଙ୍କର କୋଳି କଞ୍ଚା ହେଇକି ଅଛି, ତ ତାକୁ ଆପଣ 2 ଦିନ ଖରାରେ ଶୁଖେଇ ନେଇପାରିବେ। ତ ଏଠି ଦେଖିପାରୁଛନ୍ତି, କୋଳିକୁ ମୁଁ ଭଲ ଭାବରେ ଲୁଣ ସହିତ ମିକ୍ସ କରି ନେଇଯାଇଛି। କୋଳିକୁ ପୁରାପୁରି ଗୋଟେ ଖରା ଦେଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, କୋଳି ଆମର ଏମିତି କିଛି ହେଇଯାଇଛି। କୋଳିକି ଆପଣ ବହୁତ ଅଧିକା ଶୁଖେଇ ଦେବେନି, ନହେଲେ ଏଇଟା ବହୁତ ଶୁଖିଲା ହେଇଯିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଏବେ ଆପଣ କୋଳିକୁ ଏମିତି ଫଟେଇ ନେଇଯାଆନ୍ତୁ। ସବୁ କୋଳିକୁ ଆପଣ ଏମିତି ଫଟେଇ ନେଇଯିବେ, ଯାହାଫଳରେ କି ଆପଣଙ୍କର ମସଲା ସବୁ ଏ କୋଳି ଭିତରେ ବଢ଼ିଆ ସେ ପଶିପାରିବ। ଆଉ ଯଦି ଆପଣଙ୍କର କୋଳି ପୋକରା ବି ରହିଥିବ ନା, ଆପଣ ତାକୁ ବାହାର କରିକି ନେଇପାରିବେ। ତ ଏଇଠି ମୁଁ ସବୁ କୋଳିକୁ ଏମିତି ଫଟେଇ ନେଇଯାଉଛି। ତ ଫାଇନାଲି ଏଇଠି ଆମର ସବୁ କୋଳି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ବସି ନେଇଯାଇଛି। କଡ଼େଇ ପୁରା ଗରମ ହେବା ଯାଏଁ ୱେଟ୍ କରିବା ଆମେ। ତା ପୂର୍ବରୁ କ'ଣ କ'ଣ ଏଠି ୟୁଜ୍ କରିବା, ସେଇଟା ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚର ନେଇଯାଇଛି ଜିରା, ଗୋଟେ ଚାମଚର ପାନମଧୁରୀ, ଦୁଇଟା ଶୁଖିଲା ଲଙ୍କା। ତ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ତ ଏସବୁ ଜିନିଷକୁ ଆମେ ଏବେ କଡ଼େଇ ଗରମ ହେଲା ପରେ କଡ଼େଇରେ ଦେଇଦେବା। କଡ଼େଇ ଆମର ଅଲରେଡ଼ି ଗରମ ହେଇଯାଇଛି। ଆଉ କଡ଼େଇ ଗରମ ହେଲା ପରେ ମୁଁ ଏସବୁ ଜିନିଷକୁ ଏଇଠି ଦେଇଦେଉଛି। ଏବେ ୟାକୁ ଟିକେ ଭାଜି ନେଇଯିବା ଆମେ। ତ ୟାକୁ ବେଶୀ ପୋଡ଼ିବେନି। ୟାକୁ ଏମିତି ଟିକେ ଭାଜି ସାରିଲା ପରେ, ହାଲକା ଇଏ ଭାଜି ହେଇ ଆସିଲା ବେଳକୁ ଆମେ ଏଠି ଆଡ଼୍ କରିବା ମେଥି। ତ ମେଥି ଏଇଠି ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ନେଇଛି ମେଥି। ତ ଆପଣ ୟାକୁ ବେଶୀ ଆଡ଼୍ କରିବେନି, ନହେଲେ ଏଇଟା ପୁରାପୁରି ପିତା ଲାଗିବ। ତ ୟାକୁ ଭଲ ଭାବରେ ମୁଁ ଏଠି ଭାଜି ନେଇଯାଉଛି। ଆଉ ଇଏ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା। ତ ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ପୁରା ଅଫ୍ କରି ନେଇଯାଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଏଇଠି ଆମେ ଆଡ଼୍ କରିବା ଅଧା ଛୋଟ ଚାମଚର ସୋରିଷ। ତ ସୋରିଷକୁ ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିଥିବେ, ନହେଲେ ଆପଣଙ୍କର ଯେଉଁ ସୋରିଷ ପୁରାପୁରି ପିତା ହେଇଯିବ। କଡ଼େଇ ତ ଆମର ଅଲରେଡ଼ି ଗରମ ଅଛି, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ସେଇଥିରେ ହିଁ ଆମେ ସୋରିଷକୁ ଏମିତି ଭାଜି ନେଇଯିବା। ତ କିଛି ସେକେଣ୍ଡ ୟାକୁ ଏମିତି ଭାଜିଲା ପରେ ତାକୁ ମୁଁ ଗୋଟେ ମିକ୍ସଚର ଜାର୍କୁ ବାହାର କରି ନେଇଯାଇଛି ଆଉ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଛି। ଆଉ ଏଇ ସେମ୍ କଡ଼େଇରେ ଏବେ ମୁଁ ନେଇଯାଉଛି 10 ଗ୍ରାମର ସୋରିଷ ତେଲ। ସୋରିଷ ତେଲ ମୁଁ ଏଇଠି 10 ଗ୍ରାମର ହିଁ ୟୁଜ୍ କରୁଛି। ଯେହେତୁ କୋଳି କମ୍ ପରିମାଣରେ ଅଛି, ସେଥିପାଇଁ ତେଲ ବି କମ୍ ପରିମାଣରେ ଆମେ ୟୁଜ୍ କରିବା। ଯଦି ଆପଣ କୋଳି ଅଧିକା ପରିମାଣରେ ୟୁଜ୍ କରୁଥିବେ, ତ ସୋରିଷ ତେଲ ବି ଅଧିକା ପରିମାଣରେ ଆପଣ ୟୁଜ୍ କରିବେ। ତେଲ ପୁରାପୁରି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ପିଞ୍ଚର ଦେଇଦେଲି ହିଙ୍ଗୁ। ତାପରେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ସାଙ୍ଗେ ସାଙ୍ଗେ ଅଫ୍ କରି ନେଇଗଲି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ପରେ ଏଇଠି ଦେଇଦେବା ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ହିଁ ୟାକୁ ଦେବେ, ନହେଲେ ଏଇଟା ଜଳିଯିବ। ତ ଦେଖିପାରୁଛନ୍ତି, ୟାକୁ ଦେଲା ପରେ ମୁଁ ୟାକୁ କାଢ଼ିକି ଅଲଗା ଗୋଟେ ଜାଗାରେ ରଖି ନେଇଯାଉଛି। ତ ଏମିତି ମିକ୍ସ କରି ନେଇଗଲି ଆଉ ଗୋଟେ ଅଲଗା ଜାଗାରେ ମୁଁ ୟାକୁ କାଢ଼ିକି ରଖି ନେଇଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି କିଛି ତେନ୍ତୁଳି ନେଇଛି ଆଉ ତେନ୍ତୁଳିରୁ ମୁଁ ମଞ୍ଜିକୁ ବାହାର କରି ନେଇଯାଇଛି। ଏଇଠି ମୁଁ ବେଶୀ ଖଟା ଆଡ଼୍ କରୁନି। ଯଦି ଆପଣ ଚାହିଁବେ ତ ବେଶୀ ଖଟା ବି ଆଡ଼୍ କରିବେ। ୟା ସହିତ ଅଳ୍ପ ଟିକେ ପାଣି ମିଶାଇକି ଆମେ ୟାକୁ ବତୁରେଇକି ରଖି ନେଇଯିବା। ତ ତାକୁ ଏଇଠି ମୁଁ ବତୁରେଇକି ଛାଡ଼ି ଦେଉଛି କିଛି ଟାଇମ୍ ପାଇଁ। ତ ଇଏ ଆମର ବତୁରୁ ଥାଉ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ କଡ଼େଇ ଅଲରେଡ଼ି ଗରମ କରିକି ରଖିନେଇଯାଇଛି ଆଉ ଦେଇଦେଉଛି ଏଇଠି 50 ଗ୍ରାମର ଗୁଡ଼। ତ ଯେତିକି କୋଳି ସେ ଅନୁସାରେ ଦେଖିକି ଆପଣ ଗୁଡ଼ ଦେବେ। ଆଉ କୋଳି ଆପଣଙ୍କର କେତେ ଖଟା ଆଉ କେତେ ମିଠା, ସେ ଅନୁସାରେ ଦେଖିକି ଗୁଡ଼ ନେବେ। ତ ଏଇଠି ମୋର କୋଳି ଟିକେ ମିଠା ଅଛି, ତେଣୁ ମୁଁ ଅଳ୍ପ ଗୁଡ଼ ୟୁଜ୍ କରିଛି। ଆଉ ଏଠି ଦେଖିପାରୁଛନ୍ତି, ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଗୁଡ଼ ଏମିତି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଏଠି ଆଡ଼୍ କରିବା କୋଳିକୁ। ଯେଉଁ କୋଳିକୁ ଆମେ ଲୁଣ ଦେଇକି ଶୁଖେଇଥିଲେ ନା, ସେଇ କୋଳିକୁ ଆଡ଼୍ କରିବା। ତ ସବୁ କୋଳିକୁ ଏଠି ମୁଁ ଆଡ଼୍ କରି ନେଇଗଲି। ଆଉ ଆଡ଼୍ କଲା ପରେ ଭଲ ଭାବରେ ୟାକୁ ଏମିତି ମିକ୍ସ କରନ୍ତୁ ଗୁଡ଼ ସହିତ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି, ବିଲକୁଲ ବି ହାଇ କରିବେନି ଫ୍ଲେମ୍କୁ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ସବୁ ମସଲାକୁ ଏଇଠି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆମର ଏତିକି ମସଲା ଏଇଠି ପରଫେକ୍ଟ ହେବ। ସବୁ ମସଲାକୁ ଏଇଠି ଏବେ ଦେବାନି, ଅଧା ମସଲା ଏଇଠି ପ୍ରଥମେ ଆଡ଼୍ କରି ନେଇଯାଉଛି ମୁଁ। ଆଉ ୟାକୁ ଏମିତି ଟିକେ ଟିକେ ଖଦଡ଼ା ଖଦଡ଼ା କରିକି ରଖିବେ, ପୁରାପୁରି ଅଧିକା ଖଦଡ଼ା କରିବେନି, ଯେମିତି ଅଛି ସେମିତି ରଖିବେ।
ତ ମସଲାକୁ ଦେଇକି ୟାକୁ କୋଳିକୁ ଭଲ ଭାବରେ ମିକ୍ସ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ବିଲକୁଲ ହାଇ କରିବେନି। ମୁଁ ଏଇଟା ପ୍ରଥମରୁ ଆପଣଙ୍କୁ କହିସାରିଛି। ଆଉ ଏଇଠି ଯେଉଁ ତେନ୍ତୁଳି ଆମେ ବତୁରେଇକି ରଖିଥିଲେ, ସେ ତେନ୍ତୁଳିକୁ ଏଠି ମିଶାଇ ନେଇଯିବା। ଏ ତେନ୍ତୁଳିକୁ ଏଇଠି ମିଶାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, କୋଳି ଏଇଠି ପୁରା ରସକୁ ଭଲ ଭାବରେ ସୋକ୍ କରିବା ଦରକାର। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ସେ ଗୋଳେଇ ନେଇଯାଉଛି। ଏମିତି ଆପଣ ୟାକୁ ଗୋଳେଇ ନେଇଯିବେ। ତ ୟାକୁ ଏମିତି ଗୋଳେଇକି ମୁଁ ତାକୁ ପୁରା ଥଣ୍ଡା କରି ନେଇଯାଇଛି। ପୁରା ଥଣ୍ଡା ହେଲା ପରେ ଆମେ ୟାକୁ ପରେ ୟୁଜ୍ କରିବା। ତ ପୁରା ଥଣ୍ଡା ହେଇସାରିଲା ପରେ ଏଇଠି ଦେଖିପାରୁଛନ୍ତି, କୋଳି ଆମର ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ଆଉ ଯେଉଁ ତେଲକୁ ଆମେ ଗରମ କରିକି ରଖିଥିଲେ ନା, ସେ ତେଲ ବି ଥଣ୍ଡା ହେଇଯାଇଛି ଆଉ ତାକୁ ମୁଁ ଦେଇଦେଲି ଏଇଠି କୋଳି ସହିତ। ତ ତେଲକୁ ଆମେ ଆଗରୁ ବଢ଼ିଆ ସେ ଫୁଟେଇ ନେଇଥିଲେ ନା, ତାକୁ ଏମିତି ଥଣ୍ଡା କରିକି ଦେବା ଦ୍ୱାରା ଆପଣଙ୍କର ଆଚାର ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ, ବିଲକୁଲ ବି ଖରାପ ହେବନି। ତ ଏବେ ଦେଖିପାରୁଛନ୍ତି, ମୁଁ କୋଳିକୁ ଏମିତି ଗୋଳେଇ ନେଇଯାଉଛି। ଆଉ ପରେ ଆଡ଼୍ କରିବା ପାଇଁ ଯେଉଁ ମସଲା ଆମେ ରଖିଥିଲେ ନା, ସେ ମସଲାକୁ ବି ଏଇଠି ମୁଁ ଦେଇଦେଉଛି। ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ପରଫେକ୍ଟ ଆମର କୋଳିର ଆଚାର ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଛି କୋଳିର ଆଚାର। ତ ୟାକୁ ଯଦି ଆପଣ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ୟାକୁ କାଚ ଆଉ ସଫା ଜାରରେ ରଖିବା ସହିତ ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ଖରାରେ ଦେବା ନିହାତି ଜରୁରୀ ଅଟେ। ତା ସହିତ ଆପଣ ଯେତେବେଳେ ବି ଆଚାରକୁ କାଢ଼ିବେ ନା, ବିଲକୁଲ ବି ଓଦା ହାତ କିମ୍ବା ଓଦା ଚାମଚ ୟୁଜ୍ କରିବେନି। ତାହେଲେ ଯାଇ ଆପଣଙ୍କର ଆଚାର ବହୁତ ଦିନ ଯାଏଁ ଏମିତି ଷ୍ଟୋର୍ ହେଇକି ରହିପାରିବ।
ଆଚାର ରେଡ଼ି ହେଲା ପରେ ତାକୁ ଏମିତି 4-5 ଦିନ ଖରାରେ ନିଶ୍ଚୟ ରଖିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।